ଏ ବିଜେପିର ବିଜେଡ଼ିର ଟୋକା ଗୁଡ଼ାକ ଆଉ ନବୀନ କଥାରେ ଆଉ ନାହାନ୍ତି। ଏ କରେଣ୍ଟ ଆସିଲା ପରେ ସେ ଖାଲି ମାନେ ଯାହାକୁ କୁହନ୍ତି କାମାସି ହେଇଗଲେଣି, ରାକ୍ଷସ ଜରତୀୟ ହେଇଗଲାଣି, ଖାଲି କାମାସି। କେଉଁଠି କାହାକୁ ଧରିବୁ, ମୁଁ କାହା ନାଁ ଧରିବାକୁ ଯାଉନି, କେଉଁଠି କାହାକୁ ଧରିବୁ, କେଉଁଠି କାହାକୁ ହୋଟେଲରେ ପୁରେଇବୁ, କେଉଁଠି ନେଇକି କାହାକୁ ଗୁମ୍ଫାରେ ରଖିବୁ, କେଉଁଠି କାହାକୁ କହିକି ଡାକ୍ତରଖାନାରେ ବସେଇବୁ, କାହାକୁ କୋର୍ଟରେ ବସେଇବୁ, ଏଇଭଳିଆ ଯେଉଁ ହେଉଛି ଏଗୁଡ଼ା ଅତି ନିନ୍ଦନୀୟ କଥା। ବିଧାୟକମାନେ ଏସବୁ କରିବା ଉଚିତ ନୁହଁ, ଏଗୁଡ଼ାକ ଉଚିତ ନୁହଁ। ଶିକ୍ଷା ଲୋକେ କ'ଣ କରିବେ? ଏ ଛାତ୍ର, ଯୁବକ, ମହିଳା କ'ଣ କରିବେ? ଯଦି ଆମେ ବିଧାୟକମାନେ, ମନ୍ତ୍ରୀମାନେ, ଏମ୍ପିମାନେ ଚରିତ୍ରହୀନତା କରିବୁ, ଏଗୁଡ଼ା ଅତି ନିନ୍ଦନୀୟ, ଖୁବ୍ ଖରାପ, ଭବିଷ୍ୟତ ପାଇଁ ଖରାପ।